ବ୍ୟାଙ୍କରୁ ଚୋରି କରିପାରିଲେନି ବୋଲି ନିଆଁ ଲଗାଇ ପଳାଇଲେ। ଚୋରି କରିବାରେ ଅସଫଳ ହେବାରୁ ନିଆଁ ଲଗାଇଦେଲେ। ସବୁ ପ୍ରମାଣକୁ ଜାଳି ପୋଡ଼ି ଛାରଖାର କରିଦେଲେ ଦୁର୍ବୃତ୍ତ। ରାଗରେ ଘଟାଇଲେ ଏମିତି କିଛି। ପୁରା ଫିଲ୍ମ ଷ୍ଟାଇଲରେ ପ୍ଲାନ୍ ତିଆରି କରି ବ୍ୟାଙ୍କରେ ଚୋରି କରିବା ପାଇଁ ଆସିଥିଲେ। ହଁ ଆଜ୍ଞା, ବ୍ୟାଙ୍କରେ ଚୋରି ପୂର୍ବରୁ ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ। କେତେବେଳେ ବ୍ୟାଙ୍କ ଭିତରେ ପଶିବେ, କେତେବେଳେ ଚୋରି କରିବେ, ଆଉ ଚୋରି କରିସାରିବା ପରେ ବ୍ୟାଙ୍କରୁ କେମିତି ଚୋରିର ସବୁ ପ୍ରମାଣ ନଷ୍ଟ କରିବେ। ହେଲେ ପ୍ଲାନ୍ ବିଫଳ ହେଇଗଲା। ବ୍ୟାଙ୍କ ଲକର୍ ଖୋଲି ପାରିଲେ ନାହିଁ। ଏହାପରେ ବ୍ୟାଙ୍କରୁ ଟଙ୍କା ଚୋରି ନ କରିପାରି ଲୁଟେରାମାନେ ଘଟାଇଲେ ଏମିତି କିଛି କାଣ୍ଡ।
ଶୁଣିଲା ବେଳକୁ ଯେ ପଛପଟ ଝରକା ଭାଙ୍ଗିକି ବୋଧେ ଗ୍ୟାସ୍ କଟର ଆଇରନ୍ ଚେଷ୍ଟ କାଟିବାକୁ ଚେଷ୍ଟା କରିଛନ୍ତି। ତାପରେ ନିଆଁଟା ଲାଗିଛି, ଆଉ ନିଆଁ ଲାଗିଛି। ଏଠି ଆଉ କିଛି ଅବସ୍ଥା ନେଇପାରିନାହାନ୍ତି, ନିଆଁଟା ଲଗାଇ ଦେଇକି ପଳେଇ ଯାଇଛନ୍ତି। ତାପରେ ଯାଇକି ପାଖ ମୋବାଇଲ ଦୋକାନୀକୁ ଭାଙ୍ଗିଛନ୍ତି ଏବଂ ପାଖ ଦୋକାନୀ ଯେତେବେଳେ ଭାଙ୍ଗିଛନ୍ତି, ସେଠି କିଛି ଲୋକ ଉଠି ପଡ଼ିଛନ୍ତି। ଉଠି ପଡ଼ିଲା ପରେ ଲୋକ ଡକାଡକି ହେଲା ପରେ ସେ ଖସିକି ପଳେଇଛନ୍ତି।
ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଣୀଖଣ୍ଡ ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ବ୍ୟାଙ୍କ ଆଗରେ ଗଦା ହୋଇଛନ୍ତି ଲୋକ। ବ୍ୟାଙ୍କ ଭିତରୁ ବାହାରୁଛି ଭୀଷଣ ଧୂଆଁ। ଲୁଟେରାମାନେ ଚୋରି କରିବାରେ ବିଫଳ ହେବାରୁ ରାଗି ଯାଇ ପୁରା ବ୍ୟାଙ୍କରେ ନିଆଁ ଲଗାଇଦେଲେ। ସୂଚନା ମୁତାବିକ, ଦୁର୍ବୃତ୍ତମାନେ ଗତ ବିଳମ୍ବିତ ରାତିରେ ଝରକା ଖୋଲି ବ୍ୟାଙ୍କ ଭିତରେ ପ୍ରବେଶ କରିଥିଲେ। ଏହାପରେ ବ୍ୟାଙ୍କ ଲକରକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଙ୍କ ଲକରକୁ ଯେତେ ଚେଷ୍ଟା କଲେ ବି ଭାଙ୍ଗି ପାରିଲେ ନାହିଁ। ଏହାପରେ ଲୁଟେରାମାନେ ରାଗିଯାଇ ପୁରା ବ୍ୟାଙ୍କରେ ନିଆଁ ଲଗାଇଦେଲେ। ତେବେ ସକାଳୁ ସକାଳୁ ବ୍ୟାଙ୍କରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେବା ସହ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କ'ଣ ହେଇଛି କ'ଣ ନାହିଁ, ତାପରେ ଆମେ ଆମ ଅଥରାଇଜ୍ ପର୍ସନ୍ ଯିଏ ଆସିବେ ସେ କହିବେ। କିଛି ଜାଣିନୁ ଆମେ, କିଛି ଜାଣିନୁ ବର୍ତ୍ତମାନ। ଆମର ଅଥରାଇଜ୍ ପର୍ସନ୍ ଆସନ୍ତୁ, ସେ ଦେଖିବେ, ଯାହା ସେ ଦେଖିକି ଯାହା ଆମକୁ ଜଣେଇବେ, ତାପରେ ଆମେ କିଛି ସାର୍ ଏଇନା ଜଣାନି ଆମକୁ କିଛି।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.